ଦଣ୍ଡାଦେଶର କିଛି ସମୟ ପରେ ଦିଲ୍ଲୀପଙ୍କ ସମେତ ଦୁଇ ଦୋଷୀଙ୍କୁ, ସମସ୍ତ ଦୋଷୀଙ୍କୁ ଜାମିନ ଦେଇଛନ୍ତି ସେ ସିବିଆଇର ସ୍ୱତନ୍ତ୍ର କୋର୍ଟ। ଶିବାନନ୍ଦ ରାଉତ ଆମ ପ୍ରତିନିଧି ଉପସ୍ଥିତ ରହୁଛନ୍ତି ଲାଇଭ୍ ଆମ ସହିତ। ଶିବାନନ୍ଦ, ଦଣ୍ଡାଦେଶର ମାତ୍ର କିଛି ସମୟ ପରେ ହିଁ ସମସ୍ତଙ୍କୁ ଜାମିନ ଦେଇଛନ୍ତି କୋର୍ଟ, ଅଧିକ ସୂଚନା ଆପଣଙ୍କ କ'ଣ ରହିଛି?
ଦେଖନ୍ତୁ, ଦିଲ୍ଲୀପ ରାୟଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ଦଣ୍ଡାଦେଶର କିଛି ସମୟ ପରେ ସେ ବେଲ୍ ଆପ୍ଲିକେସନଟି ଫାଇଲ୍ କରିଥିଲେ ଏବଂ ବେଲ୍ ମଧ୍ୟ ମିଳିଯାଇଛି। ବର୍ତ୍ତମାନ ଯାହା ସବୁଠୁ ବଡ଼ ଖବର ହେଉଛି ଯେ ଯେଉଁମାନେ ଦୋଷୀ ସାବ୍ୟସ୍ତ ହୋଇଥିଲେ, ଆଜି ତାଙ୍କୁ କୋର୍ଟ ଦଣ୍ଡିତ କରିଥିଲେ ଏବଂ ଦଣ୍ଡାଦେଶର କିଛି ସମୟ ମଧ୍ୟରେ ସମସ୍ତ ଯେଉଁମାନେ ଦଣ୍ଡିତ ହୋଇଥିଲେ ସମସ୍ତେ ବେଲ୍ ପିଟିସନଟି ମୁଭ୍ କରିଥିଲେ ଏବଂ ବେଲ୍ ତାଙ୍କୁ ମିଳିଯାଇଛି। ଏବଂ ଦିଲ୍ଲୀପ ରାୟଙ୍କୁ ବିଶେଷ ଭାବେ 1 ଲକ୍ଷ ଟଙ୍କା ଏବଂ ଜଣେ ଜାମିନଦାର ତାଙ୍କୁ ବେଲ୍ ମିଳିଛି। ଏବଂ କହିବାକୁ ଚାହୁଁଛି, ଯେଭଳି ଭାବେ ଦୀର୍ଘ ଦିନ ଧରି ଏ ଘଟଣାଟି ସିବିଆଇ ତଦନ୍ତ କରୁଥିଲା ଏବଂ ଚାର୍ଜସିଟ୍ ଫାଇଲ୍ କଲା ଏବଂ ଯେତେବେଳେ ଗିରିଡିହର ବ୍ରହ୍ମଡିହ ଖଣିକୁ ଅନୁକମ୍ପା ଦର୍ଶାଇଥିଲେ 1999 ମସିହାରେ ମନ୍ତ୍ରୀ ଥିଲେ ଦିଲ୍ଲୀପ ରାୟ ଏବଂ ତାଙ୍କ ସହିତ ଦୁଇ ଅଧିକାରୀ କୋଇଲା ମନ୍ତ୍ରାଳୟରେ ମଧ୍ୟ ସିଏ ମଧ୍ୟ ଅନୁକମ୍ପା ଦର୍ଶାଇଥିଲେ ଏବଂ ଦୋଷୀ ସାବ୍ୟସ୍ତ ମଧ୍ୟ ହୋଇଛନ୍ତି। ଏବଂ କାଷ୍ଟନ ଟେକ୍ନୋଲୋଜି ଲିମିଟେଡ୍, କାଷ୍ଟନ ମାଇନିଂ ଲିମିଟେଡ୍ର ଦୁଇ କମ୍ପାନୀ ଯାହାକୁ ଅନୁକମ୍ପା ଦେଖାଇଥିଲେ, ସେମାନେ ମଧ୍ୟ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଏବଂ ଆଜି ଦଣ୍ଡିତ ସେମାନେ ହେଲା ପରେ କିଛି ସମୟ ମଧ୍ୟରେ ସେମାନେ ବେଲ୍ ଆପ୍ଲିକେସନକୁ ମୁଭ୍ କରିଥିଲେ ଏବଂ 3 ବର୍ଷ ଜେଲ୍ ଦଣ୍ଡ ଯାହାକି ପୂର୍ବରୁ ଆକଳନ କରାଯାଉଥିଲା, ବରିଷ୍ଠ ଆଇନଜୀବୀମାନେ, ଆଇନ ବିଶାରଦମାନେ କହୁଥିଲେ ଯଦି 3 ବର୍ଷର ଜେଲ୍ ଦଣ୍ଡ ହୁଏ ତେବେ ଏହି କୋର୍ଟରେ ହିଁ ସେମାନେ ବେଲ୍ ପିଟିସନକୁ ଫାଇଲ୍ କରିପାରିବେ ଏବଂ ବେଲ୍ ନେବାରେ କୌଣସି ଅସୁବିଧା ହେବ ନାହିଁ। ଯଦି 3 ବର୍ଷରୁ ଅଧିକ ଦଣ୍ଡର ଦଣ୍ଡିତ କରିଥାନ୍ତେ ତାହେଲେ ସେ ଉପର କୋର୍ଟକୁ ଯାଇଥାନ୍ତେ ବା ସେଠାରେ ସେମାନେ ପୁନର୍ବାର ବିଚାର ନିମନ୍ତେ ଆବେଦନ କରିଥାନ୍ତେ। କିନ୍ତୁ ସବୁଠୁ ଆଶ୍ୱସ୍ତିର କଥା ଦିଲ୍ଲୀପଙ୍କ ପାଇଁ ଯେ ତାଙ୍କୁ ବର୍ତ୍ତମାନ ବେଲ୍ ମିଳିଯାଇଛି ଏବଂ ସମସ୍ତ ଦଣ୍ଡିତ ବ୍ୟକ୍ତିମାନେ ମଧ୍ୟ ବେଲ୍ ତାଙ୍କୁ ମିଳିଯାଇଛି ବୋଲି ଯାହା ବର୍ତ୍ତମାନ କୋର୍ଟ ପକ୍ଷରୁ ସୂଚନା ଆସୁଛି।
ଶିବାନନ୍ଦ, ଆଉ କିଛି ତାଙ୍କର ଦିଲ୍ଲୀପ ରାୟ ଯେମିତି ଆପଣ କହୁଥିଲେ, ଯେହେତୁ ପୂର୍ବରୁ କୋର୍ଟ ମଧ୍ୟ କହିଥିଲେ ଯେ ଯେତେବେଳେ ଦଣ୍ଡାଦେଶ ହେବ ସମସ୍ତ ଦୋଷୀ କୋର୍ଟରେ ନିଜେ ଉପସ୍ଥିତ ରହିବେ, ତେବେ ଦିଲ୍ଲୀପ କିମ୍ବା ଅନ୍ୟ କାହାର ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହୋଇଛି କି ବର୍ତ୍ତମାନ ପର୍ଯ୍ୟନ୍ତ?
ଦେଖନ୍ତୁ, ପୂର୍ବଥର ଯେତେବେଳେ ଭରତ ପରାଶର ଯିଏକି ସିବିଆଇର ସ୍ପେଶାଲ ଜଜ୍ କହିଥିଲେ ଯେ ସମସ୍ତ ଦୋଷୀମାନେ ଦଣ୍ଡ ବିଧାନ ସମୟରେ ସମସ୍ତେ ଉପସ୍ଥିତ ରହିବେ କୋର୍ଟରେ, ଆଜି ମଧ୍ୟ ସମସ୍ତେ ଆସିଥିଲେ ଏବଂ ଫିଜିକାଲି ସେମାନେ ଉପସ୍ଥିତ ଅଛନ୍ତି।